ମୋହନ ମାଝୀ ଦିଲ୍ଲୀରୁ ଫେରିବା ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବା ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଦଳୀୟ ସଂଗଠନ ସହିତ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ନେଇ ଶାହା, ନଡ୍ଡା ଓ ତୋମାରଙ୍କ ସହିତ କରିଛନ୍ତି ରୁଦ୍ଧଦ୍ୱାର ବୈଠକ। ଏବେ ବି ମୋହନଙ୍କ ମନ୍ତ୍ରିମଣ୍ଡଳରେ 6ଟି ପଦ ଖାଲି ପଡ଼ିଛି। ତେଣୁ ଖୁବ୍ ଶୀଘ୍ର ଏହି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ବୋଲି ଚର୍ଚ୍ଚା ଚାଲିଛି। ଏଥିସହିତ ରାଜ୍ୟ ବିଜେପି ସଭାପତି ସହିତ ବୋର୍ଡ ଓ ନିଗମଗୁଡ଼ିକର ଅଧ୍ୟକ୍ଷ ପଦ ପୂରଣ ନେଇ ମଧ୍ୟ ମୋହନ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ବିଚାର ବିମର୍ଶ କରିଥିବା କୁହାଯାଉଛି।
ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ଅଧିକ ଚର୍ଚ୍ଚା। ଦଳର ସାଂଗଠନିକ ସ୍ଥିତି ନେଇ କରିଛନ୍ତି ଆଲୋଚନା। ମନ୍ତ୍ରିମଣ୍ଡଳ ଅଦଳବଦଳ ଉପରେ ବି ବିଚାର ବିମର୍ଶ।
ଦୁଇଦିନିଆ ଦିଲ୍ଲୀ ଗସ୍ତ ସାରି ରବିବାର ରାତିରେ ଓଡ଼ିଶା ଫେରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀଙ୍କର ଏହି ଦୁଇଦିନିଆ ଦିଲ୍ଲୀ ଗସ୍ତକୁ ନେଇ ଏବେ ଓଡ଼ିଶା ରାଜନୀତିରେ ନାନାଦି ଚର୍ଚ୍ଚା। କୁହାଯାଉଛି, ଏହି ଦିଲ୍ଲୀ ଗସ୍ତ ସମୟରେ ରାଜ୍ୟ ସଭାପତି, ନିଗମ, ବୋର୍ଡ ଆଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଶୀର୍ଷ ନେତୃତ୍ୱଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତରେ କିଛି ଅସ୍ୱାଭାବିକତା ନାହିଁ, କିନ୍ତୁ ସେତିକି ବେଳେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଟୁର୍ ଥିଲା ଯେତେବେଳେ ସଂଗଠନ ଓ ସରକାରଙ୍କୁ ନେଇ ରାଜନୈତିକ ମହଲରେ ନାନା ଆଲୋଚନା ଚାଲିଛି। ନୂଆ ରାଜ୍ୟ ସଭାପତିଙ୍କ ନାଁ ଏପର୍ଯ୍ୟନ୍ତ ଘୋଷଣା ହୋଇପାରିନାହିଁ। ନିଗମ ଓ ବୋର୍ଡ ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଛି। ଗୋଟିଏ ପଟେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ତୁହାକୁ ତୁହା ଓଡ଼ିଶା ଗସ୍ତ କରି ଏ ଦିଗରେ ବିଚାର ବିମର୍ଶ ଜାରି ରଖିଥିବା ବେଳେ ରାଜ୍ୟ ନେତୃତ୍ୱ ବି ଦିଲ୍ଲୀ ଗସ୍ତ କରୁଛନ୍ତି। ଛୁଟି ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଅଚାନକ ଦିଲ୍ଲୀ ଗସ୍ତ ସମ୍ପୂର୍ଣ୍ଣ ରାଜନୈତିକ ଥିଲା ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ଏହି ଗସ୍ତ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହ ମୁଖ୍ୟମନ୍ତ୍ରୀ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ଆଲୋଚନା ବେଳେ ରାଜ୍ୟ ବିଜେପି ସଭାପତି, ନିଗମ ଓ ବୋର୍ଡ ନିଯୁକ୍ତି ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା ଦୂର ହୋଇଛି। ତାଲିକା ପ୍ରାୟତଃ ଚୂଡ଼ାନ୍ତ ହୋଇଥିବା ବେଳେ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପରେ ଏଥିରେ ମୋହର ବାଜିବ ବୋଲି ଚର୍ଚ୍ଚା ହେଉଛି।
ପ୍ରିୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଅତ୍ୟନ୍ତ ସବୁବେଳେ ଓଡ଼ିଶା ପାଇଁ ଚେଷ୍ଟା କରନ୍ତି ଏବଂ ଓଡ଼ିଶାକୁ ପ୍ରାଧାନ୍ୟ ଦିଅନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଦିଲ୍ଲୀ ଯିବା ଗୋଟେ ସାଧାରଣ କଥା। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କର ବା କାର୍ଯ୍ୟରେ ଓଡ଼ିଶା ପାଇଁ କିଛି କରିବା ପାଇଁ ବା ବ୍ୟକ୍ତିଗତ ଭେଟିବା ପାଇଁ ଯାଇଛନ୍ତି, ସେଥିରେ କୌଣସି ଏଥିରେ କହିବାର ନାହିଁ।
କେବଳ ସଂଗଠନ ନୁହେଁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ବିଚାର ବିମର୍ଶ କରିଥିବା କୁହାଯାଉଛି। ମୋହନ ସରକାରକୁ 9 ମାସ ପୂରିଥିବା ବେଳେ ଏବେ ବି ମନ୍ତ୍ରିମଣ୍ଡଳରେ 6ଟି ପଦବୀ ଖାଲି ପଡ଼ିଛି। ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ଥିବାରୁ ବିଭାଗର ପ୍ରଦର୍ଶନ ନେଇ ଅନେକ ସମୟରେ ପ୍ରଶ୍ନ ଉଠୁଛି। ତେଣୁ ସଂଗଠନ ନବକଳେବର ସହିତ ମନ୍ତ୍ରିମଣ୍ଡଳ ବି ସମ୍ପ୍ରସାରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ପ୍ରଦର୍ଶନ ଭିତ୍ତିରେ କିଛି ମନ୍ତ୍ରୀଙ୍କ ବିଭାଗ ବି ବଦଳିପାରେ।
ପ୍ରାୟତଃ 9 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି ସରକାର ଗଠନ ହେବା, କିନ୍ତୁ ଅନେକ ଯେଉଁଗୁଡ଼ାକ ରହିଛି, ଆଦୌ ଏପର୍ଯ୍ୟନ୍ତ ଆମେ କହିପାରିବା ଯେ ଯେଉଁ ଆପଣଙ୍କର ରହିଛି ନିଗମ ଗୁଡ଼ାକ ରହିଛି, ସେ ନିଗମ ଗୁଡ଼ାକର ଅଧ୍ୟକ୍ଷ ପଦ ପୂରଣ ହୋଇପାରୁନାହିଁ ଏବଂ ଯେଉଁ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ କାଉନସିଲ୍ ଅଛି, ସେଠି ମଧ୍ୟ ପଦବୀ ଗୁଡ଼ାକ ଖାଲି ପଡ଼ିଛି। ଏ ସମ୍ପର୍କରେ ଆଲୋଚନା ହେଇଛି।
ନିକଟରେ ମୁଖ୍ୟମନ୍ତ୍ରୀ ସବୁ ବିଭାଗ ରିପୋର୍ଟ ନେଇଥିବା ବେଳେ କିଛି ବିଭାଗର ପ୍ରଦର୍ଶନ ନେଇ ସନ୍ତୁଷ୍ଟ ନଥିବା ସୂଚନା ମିଳିଥିଲା। ଆଗାମୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ ଏହାର ପ୍ରତିଫଳନ ଦେଖିବାକୁ ମିଳିପାରେ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ସବୁ ଲୋକସଭା କ୍ଷେତ୍ରରୁ ପ୍ରତିନିଧିତ୍ୱ ମିଳିପାରେ। ସ୍ୱଚ୍ଛତା, ଭାବମୂର୍ତ୍ତି ଓ ଦଳର ଦୁର୍ବଳ ସଂଗଠନ ଥିବା ସ୍ଥାନରୁ ମିଳିପାରେ ପ୍ରତିନିଧିତ୍ୱ। ଆନୁଗତ୍ୟ ଓ ଦକ୍ଷତା ବି ଅନ୍ୟତମ ମାପଦଣ୍ଡ ରହିପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18।